ନୋଟାରୀ ବିବାହ ଅବୈଧ। ନୋଟାରୀଙ୍କ ନିକଟରେ ହୋଇଥିବା ବିବାହ ଓ ବିବାହ ବିଚ୍ଛେଦ ସଂକ୍ରାନ୍ତ ଦଲିଲ ଅବୈଧ। କେନ୍ଦ୍ର ସରକାରଙ୍କ ଆଇନ ଓ ନ୍ୟାୟ ମନ୍ତ୍ରାଳୟ ପକ୍ଷରୁ ଏ ସଂକ୍ରାନ୍ତରେ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ନୋଟାରୀମାନେ ବିବାହ ଅଧିକାରୀ ଭାବେ ନିଯୁକ୍ତ ହୋଇ ନଥାନ୍ତି। ନୋଟାରୀ ଆକ୍ଟ 1952 ଅଥବା ନୋଟାରିଜ୍ ରୁଲ୍ 1956 ଅନୁସାରେ ସେମାନେ ବିବାହ କିମ୍ବା ବିବାହ ବିଚ୍ଛେଦ ସମ୍ପର୍କିତ ଦଲିଲ ପ୍ରସ୍ତୁତ କରିପାରିବେ ନାହିଁ। ନୋଟାରୀ ଆଇନ 1952 ଧାରା 8 ଉପଧାରା 8ରେ ନୋଟାରୀଙ୍କ ନିକଟରେ ହୋଇଥିବା ବିବାହ ବା ବିବାହ ବିଚ୍ଛେଦକୁ ବୈଧ ବୋଲି ମାନ୍ୟତା ଦିଆଯାଇ ନାହିଁ। ସେହିପରି 1956 ନୋଟାରୀ ଆଇନରେ ମଧ୍ୟ ଏହାକୁ ସ୍ୱୀକୃତି ଦିଆଯାଇ ନାହିଁ। ପୁନଶ୍ଚ କେବଳ ବିବାହ ନୁହେଁ, ବିଚ୍ଛେଦ କ୍ଷେତ୍ରରେ ମଧ୍ୟ ନୋଟାରୀମାନଙ୍କ ନିକଟରେ ପ୍ରସ୍ତୁତ ଦଲିଲ ଅଦାଲତରେ ଗ୍ରହଣୀୟ ହେବ ନାହିଁ। ମାତ୍ର ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ନୋଟାରୀମାନେ ବିବାହ, ବିବାହ ବିଚ୍ଛେଦ ସଂକ୍ରାନ୍ତ ଦଲିଲ ଓ ନଥିପତ୍ର ପ୍ରସ୍ତୁତ କରୁଥିବା ଦେଖାଯାଉଛି। ଆଇନତଃ ଏହା ବୈଧ ନ ହେଲେ ମଧ୍ୟ ଏହାକୁ ବିଭିନ୍ନ ଅନୁଷ୍ଠାନ ସ୍ୱୀକୃତି ଦେଉଛନ୍ତି, ଯାହାଦ୍ୱାରା ଭାରତ ସରକାର ପ୍ରଣୟନ କରିଥିବା ଆଇନର ଉଲ୍ଲଂଘନ ହେଉଛି ଏବଂ ଅନେକ କ୍ଷେତ୍ରରେ ବିଭ୍ରାଟ ମଧ୍ୟ ସୃଷ୍ଟି ହେଉଛି। ତେଣୁ ନୋଟାରୀମାନେ ଏଥିରୁ ବିରତ ରହିବାକୁ କେନ୍ଦ୍ର ଓ ନ୍ୟାୟ ମନ୍ତ୍ରାଳୟ ପରାମର୍ଶ ଦେଇଛି ଏବଂ ସାଧାରଣ ଜନତାଙ୍କ ପାଇଁ ମଧ୍ୟ ଏ ସଂକ୍ରାନ୍ତରେ ସତର୍କ ସୂଚନା ଜାରି କରିଛି। ନୋଟାରୀମାନେ ଏହି କାର୍ଯ୍ୟ ସମ୍ପାଦନ କଲେ ତାହା ଅବୈଧ ଘୋଷିତ ହେବ ଏବଂ ସମ୍ପୃକ୍ତ ନୋଟାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏହି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ବିଭୂତି, କେନ୍ଦ୍ର ଆଇନ ଓ ନ୍ୟାୟ ମନ୍ତ୍ରାଳୟ ପକ୍ଷରୁ ଏହି ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ନୋଟାରୀ ମାନେ ଯେଉଁ ବିବାହ ସମ୍ପର୍କିତ ଦଲିଲ ପ୍ରସ୍ତୁତ କରୁଛନ୍ତି ତାହା କୋର୍ଟରେ ଗ୍ରହଣୀୟ ନୁହେଁ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଏ ବାବଦରେ।
ଦେଖନ୍ତୁ ଦୀପ୍ତି, କେନ୍ଦ୍ର ସରକାରଙ୍କ ଆଇନ ଓ ନ୍ୟାୟ ମନ୍ତ୍ରଣାଳୟ ସ୍ପଷ୍ଟ କରିଛନ୍ତି ଏ ବିଜ୍ଞପ୍ତି ଜରିଆରେ ଯେ ନୋଟାରୀ ବିବାହ ଆଇନ ସିଦ୍ଧ ନୁହଁ। ଯୋଉମାନେ ନୋଟାରୀରେ ବିବାହ କରୁଛନ୍ତି ଏବଂ ଭାବୁଛନ୍ତି ଯେ ଇଏ ଆଇନ ସିଦ୍ଧ ବା ନୋଟାରୀରେ ବିବାହ ପଞ୍ଜୀକରଣ କରାଯାଇଛି, ଯାହାକୁ ଭବିଷ୍ୟତରେ ସେମାନେ କାର୍ଯ୍ୟରେ ଲଗାଇ ପାରିବେ, ତେଣୁ ସେଠି ସେମାନେ ସ୍ପଷ୍ଟ ହେବା ଦରକାର ଯେ ଇଏ ଆଇନ ସିଦ୍ଧ ନୁହଁ, ଯାହା କେନ୍ଦ୍ର ସରକାର ଆଇନ ଓ ନ୍ୟାୟ ମନ୍ତ୍ରଣାଳୟ ମଧ୍ୟ ବିଜ୍ଞପ୍ତି କରି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶିତ କରି କୁହାଯାଇଛି। ଏବଂ ସେଥିରେ କୁହାଯାଇଛି, ସ୍ପଷ୍ଟ କରାଯାଇଛି, ନୋଟାରୀ ଆକ୍ଟ 1952 ହଉ ବା ନୋଟାରୀ ରୁଲ 1956 ହଉ, ଏଥିରେ ନୋଟାରୀକୁ କୌଣସି ପ୍ରକାର ଦିଆଯାଇ ନାହିଁ ଯେ ବିବାହ କରିବ ବା ବିବାହ ବିଚ୍ଛେଦ କରିବ। ଅଧିକାଂଶ ସମୟ ଦେଖାଯାଏ କେବଳ ଓଡିଶା କାହିଁକି ବା ସବୁ ରାଜ୍ୟରେ ଭାରତ ବର୍ଷର ନୋଟାରୀରେ ବିବାହ କରିଥାନ୍ତି, ନୋଟାରୀରେ ଆଫିଡେଭିଟ କରିକି ବିବାହ କରିଥାନ୍ତି। ଏବଂ ଆପଣ ଜାଣିଛନ୍ତି ଯେ ନୋଟାରୀକି ନିଯୁକ୍ତ କରିଥାନ୍ତି ସରକାର, ଏବଂ ସରକାର ଯେତେବେଳେ ନୋଟାରୀ ନିଯୁକ୍ତ କରୁଛନ୍ତି ଏବଂ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଆଇନ ମନ୍ତ୍ରଣାଳୟ ଏ ନେଇ ନିୟମ ରହିଛି ବା ଆଇନରେ କୌଣସି ବ୍ୟବସ୍ଥା ନାହିଁ ଯେ ନୋଟାରୀ ହିଁ ବିବାହ କରିପାରିବେ। ଏବଂ ଏ ଯୋଉ ନୋଟିଫିକେସନରେ ଦୁଇ ମାନ୍ୟବର ହାଇକୋର୍ଟଙ୍କର ନଜିର ଜଜମେଣ୍ଟ ସମ୍ପର୍କରେ ମଧ୍ୟ କୁହାଯାଇଛି। ଓଡ଼ିଶା ହାଇକୋର୍ଟଙ୍କର ଗୋଟେ ଜଜମେଣ୍ଟ ଯାହାକି 2023 ସେପ୍ଟେମ୍ବର 14ରେ ପ୍ରକାଶ ପାଇଥିଲା, ଯାହାକି Partha Sarathi Das versus State of Odisha, ସେଥିରେ ମାନ୍ୟବର ଓଡ଼ିଶା ହାଇକୋର୍ଟ ସ୍ପଷ୍ଟ କରିଥିଲେ ଯେ ନୋଟାରୀ ବିବାହ ଆଇନ ସିଦ୍ଧ ନୁହଁ। ସେହିପରି ମାନ୍ୟବର ମଧ୍ୟପ୍ରଦେଶ ହାଇକୋର୍ଟ ମଧ୍ୟ ଦୁଇଟି ଜଜମେଣ୍ଟ ଦେଇଥିଲେ, ମୁକେଶ ଭର୍ସେସ ଷ୍ଟେଟ୍ ଅଫ ମଧ୍ୟପ୍ରଦେଶ, ଯାହାର କି ଜଜମେଣ୍ଟ 2020 ଡିସେମ୍ବର 31ରେ ପ୍ରକାଶ ପାଇଥିଲା, Bundel Singh Lodhi versus State of Madhya Pradesh, ଯାହାକି ଜଜମେଣ୍ଟ ମଧ୍ୟପ୍ରଦେଶ ହାଇକୋର୍ଟ 2021 ଏପ୍ରିଲ 30ରେ ଦେଇଥିଲେ। ସେଥିରେ ମଧ୍ୟ ସ୍ପଷ୍ଟ କରିଥିଲେ ମାନ୍ୟବର ଦୁଇ ହାଇକୋର୍ଟ ଯେ ନୋଟାରୀ ବିବାହ କୌଣସି ପ୍ରକାର ଆଇନ ସିଦ୍ଧ ନୁହଁ। ତେଣୁ ନୋଟାରୀ ମାନଙ୍କୁ ଅନୁରୋଧ କରାଯାଇଛି, ତାଙ୍କୁ ପରାମର୍ଶ ଦିଆଯାଇଛି ଯେ ସେମାନେ ବିବାହ କରନ୍ତୁ ନାହିଁ, ବିବାହ ପଞ୍ଜୀକରଣ କରାନ୍ତୁ ନାହିଁ ଏବଂ ବିବାହ ପଞ୍ଜୀକରଣ କରିବା ପାଇଁ ସବ ରେଜିଷ୍ଟ୍ରିକୁ କ୍ଷମତା ଦିଆଯାଇଛି। ତେଣୁ ଏ କ୍ଷେତ୍ରରେ ସାଧାରଣ ଜନତା ମଧ୍ୟ ସଚେତନ ହେବା ଦରକାର ଯେ ଯଦି ନୋଟାରୀରେ ବିବାହ କରିବାକୁ ଯାଉଛନ୍ତି ତାହେଲେ ତାହା ଆଇନ ସିଦ୍ଧ ନୁହଁ, ବା ଯେତେବେଳେ ପରିବାର ଅଦାଲତକୁ କୌଣସି ମାମଲା ଯିବ ସେଥିରେ ନୋଟାରୀ ବିବାହଟା ଗ୍ରହଣୀୟ ହେବ ନାହିଁ।
ବିଲକୁଲ ନୋଟାରୀ ବିବାହ ଗ୍ରହଣୀୟ ହେବ ନାହିଁ ଏବଂ ଏପରି କାର୍ଯ୍ୟରୁ ନୋଟାରୀମାନଙ୍କୁ ବିରତ ରହିବାକୁ କୁହାଯାଇଛି। ଯଦି କାର୍ଯ୍ୟ ସମ୍ପାଦନ ଏଭଳି କରୁଛନ୍ତି ତେବେ ତାଙ୍କ ବିରୋଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।